2024 ସାଧାରଣ ନିର୍ବାଚନକୁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହୋଇସାରିଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ଆସିବା ପାଇଁ ଯାଉଛି, ଯୋଉଥିପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି। କଂଗ୍ରେସର ଯୋଉ 35ଟି ସାଂଗଠନିକ ଜିଲ୍ଲା ରହିଛି, ଜିଲ୍ଲା ସଭାପତି କିଏ ହେବେ ଏଥିପାଇଁ କଂଗ୍ରେସ କସରତ କରୁଛି। କଂଗ୍ରେସର ନେତାମାନେ ଦିଲ୍ଲୀ ଦୌଡୁଛନ୍ତି। ଏଥରକ ଓଡ଼ିଶା ହାତରେ କିଛି ମାମଲା ନାହିଁ, ସବୁ କିଛି ଦିଲ୍ଲୀରୁ କୁଆଡ଼େ ଏଆଇସିସି ନିର୍ଦ୍ଧାରଣ କରିବ କାହାକୁ ଦାୟିତ୍ୱ ଦିଆଯିବ। ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ଏହି କ୍ରମରେ ନିଜର ସଂଗଠନକୁ ସଜାଡୁଛି। ମୁଁ ଯଦି ଭାରତୀୟ ଜନତା ପାର୍ଟି କଥା କହିବି, ଯେବେ ବି ଭାରତୀୟ ଜନତା ପାର୍ଟିର ଏଇ ଦୁଇ ବଡ଼ ନେତା ମନମୋହନ ସାମଲ ଏବଂ ମୋହନ ମାଝୀ ଦିଲ୍ଲୀ ଗସ୍ତ କରୁଛନ୍ତି, ରାଜ୍ୟର ଗଣମାଧ୍ୟମ ଏ ଚର୍ଚ୍ଚା କରୁଛି ଯେ ରାଜ୍ୟ ସଂଗଠନରେ କିଏ ସାମିଲ ହେବେ ଏ ନେଇ ଲିଷ୍ଟଟି ଦିଲ୍ଲୀରୁ ଆସିବ, କିମ୍ବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହେଉଛି ଏବଂ ଯୋଉ ବୋର୍ଡ ନିଗମ ପଦ ଗୁଡ଼ିକ ଖାଲି ପଡ଼ିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ୟାରି ଭିତରେ ବିଜୁ ଜନତା ଦଳକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ 2024 ନିର୍ବାଚନ ପରେ ବିଜୁ ଜନତା ଦଳର ସଂଗଠନ ଦୁର୍ବଳ ହେଇଯାଇଛି ବୋଲି ଚାରିଆଡ଼େ ଚର୍ଚ୍ଚା। ୟାରି ଭିତରେ ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ବାବୁ ଅଣ୍ଟା ଭିଡ଼ି ସାରିଛନ୍ତି। ଆମେ ଦେଖିଲେ କିଛି ଦିନ ତଳେ ଯୁବ ସଭାପତି ଏବଂ ଛାତ୍ର ସଭାପତି ଭାବେ ଦାୟିତ୍ୱ ଦିଆସରିଛି ବିଜୁ ଜନତା ଦଳ ପକ୍ଷରୁ। ଏବେ ନବୀନ ବାବୁ ଆଉ ପାଦେ ଆଗକୁ ଯାଇଛନ୍ତି, ବିଜୁ ଜନତା ଦଳ ଆଉ ପାଦେ ଆଗକୁ ଯାଇଛି, କାରଣ ଭାରତୀୟ ଜନତା ପାର୍ଟିର ଅଙ୍କ ଛିଡୁନି, କଂଗ୍ରେସ ଭିତରେ ଅନ୍ତଃକନ୍ଦଳ ରହିଛି ଏବଂ କଂଗ୍ରେସର ନିଷ୍ପତ୍ତି ଏଥରକ ଓଡ଼ିଶାରୁ ନୁହଁ ଦିଲ୍ଲୀରେ ମଧ୍ୟ ହେବ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଏକ ଆଞ୍ଚଳିକ ଦଳ, ଏସବୁ କ୍ଷେତ୍ରରେ ବିଜୁ ଜନତା ଦଳ ବିଜେପି ଏବଂ କଂଗ୍ରେସ ଠାରୁ ଆଉ ପାଦେ ଆଗକୁ ଯାଇଛି ଏବଂ ଯୋଉ ସଂଗଠନ ଦୁର୍ବଳ ପଡ଼ିଥିବା କଥା ନେଇ ଚର୍ଚ୍ଚା ହେଉଛି, ସେଇ ସଂଗଠନକୁ ମଜବୁତ କରିବା ପାଇଁ ଦାୟିତ୍ୱ ବଣ୍ଟନ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଭାବେ, ବିଜୁ ମହିଳା ଜନତା ଦଳର ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ମିଳିଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଗତକାଲି ଇଏ ପ୍ରକାଶ ପାଇଲା, ନବୀନ ବାବୁ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ବିଜୁ ମହିଳା ଦଳର ଦାୟିତ୍ୱ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛନ୍ତି। କେବଳ ସେତିକି ନୁହଁ, ଏଥିରେ ଯୋଉ ଆପଣଙ୍କର ୱାର୍କିଂ କମିଟି ରହିଛି, ଯେ ବିଜୁ ମହିଳା ଜନତା ଦଳର ଯୋଉ ଓମେନ୍ ଆଫେୟାର୍ସ କମିଟି ରହିଛି, ସେଥିରେ ମଧ୍ୟ 15 ଜଣଙ୍କୁ ସ୍ଥାନ ମିଳିଛି, ଯାହା ଭିତରେ 3 ଜଣ ସିନିୟର ମହିଳା ନେତ୍ରୀ ମଧ୍ୟ ଅଛନ୍ତି। ଜେନେରାଲ ସେକ୍ରେଟାରୀର ଦାୟିତ୍ୱ ମିଳିଛି। ଯେଉଁଭଳି ଭାବେ ଆପଣ ଦେଖୁଥିବେ, ସୁମିତ୍ରା ଜେନାଙ୍କ କଥା କୁହନ୍ତୁ, ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା କୁହନ୍ତୁ, ଏମାନଙ୍କୁ ସିନିୟର ବରିଷ୍ଠ ହିସାବରେ ଦାୟିତ୍ୱ ମିଳିଛି। ଏମାନେ ଜେନେରାଲ ସେକ୍ରେଟାରୀର ପଦରେ ରହିବେ ଓମେନ୍ ଆଫେୟାର୍ସ କମିଟିର। ଏବଂ ୟାଙ୍କୁ ବାଦ ଦେଲେ ଆପଣ ସୁଲୋଚନା ଦାସ କିମ୍ବା ସୁଲତା ଦେଓ, ବର୍ଷା ସିଂ ବରିହା, ଶର୍ମିଷ୍ଠା ସେଠୀ, ଶ୍ରୀମୟୀ ମିଶ୍ର, ଲୋପାମୁଦ୍ରା ବକ୍ସି ପାତ୍ର, ମିନତୀ ବେହେରା, କସ୍ତୁରୀ ମହାପାତ୍ର, ଦୀପାଲି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ବସ୍ତିଆ, ଇଏ ମହିଳା ନେତ୍ରୀମାନେ ରହିଛନ୍ତି ଯେଉଁମାନଙ୍କୁ ଓମେନ୍ ଆଫେୟାର୍ସ କମିଟିରେ ବିଜୁ ଜନତା ଦଳ ସୁଯୋଗ ଦେଇଛି। ଏଇ 15 ଜଣଙ୍କ ହାତରେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ ବିଜୁ ମହିଳା ଦଳ ଯାହା ରହିଛି ତାହା କୋଭଳି ଭାବେ ସଶକ୍ତ ହେବ, ମହିଳା ସଂଗଠନ ବିଜୁ ଜନତା ଦଳର କୋଭଳି ଭାବେ ସଶକ୍ତ ହେବ, ସେଇ ଦାୟିତ୍ୱ ଦେଇଛନ୍ତି ନବୀନ ବାବୁ। କେବଳ ସେତିକି ନୁହଁ, ଆପଣଙ୍କୁ ଯଦି ମୁଁ କହିବି ଯେ ବିଜୁ ଜନତା ଦଳ ତାର ଯୋଉ ଜିଲ୍ଲା ସଭାପତିର ମଧ୍ୟ ନିଯୁକ୍ତି କରିଛି, ଆପଣ ଢେଙ୍କାନାଳର ଦାୟିତ୍ୱ ହିସାବରେ ନୃସିଂହ ଚରଣ ସାହୁଙ୍କୁ ପ୍ରେସିଡେଣ୍ଟର ଦାୟିତ୍ୱ ଦିଆଯାଇଛି। ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ସନ୍ଦୀପ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। କୋରାପୁଟର ପ୍ରେସିଡେଣ୍ଟର ଦାୟିତ୍ୱ ଝିନ୍ନ ହିକକାଙ୍କ ହାତରେ ରହିଛି। ରାୟଗଡ଼ାର ପ୍ରେସିଡେଣ୍ଟର ଦାୟିତ୍ୱ ଜଗନ୍ନାଥ ସାରକାଙ୍କ ହାତରେ ରହିଛି। ଆମେ ଗୋଟିଏ କଥା ଏଠୁ ସ୍ପଷ୍ଟ ଲକ୍ଷ୍ୟ କରିପାରିବା ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଯୋଉଥିପାଇଁ ସମସ୍ତେ ନିଜ ସଂଗଠନକୁ ସଜାଡ଼ିବାରେ ଜୋରଦାର ଲାଗି ପଡ଼ିଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଯେବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ଭାରତୀୟ ଜନତା ପାର୍ଟି ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ମଧ୍ୟ ଭକ୍ତ ଦାସ ଆସିବା ପରେ ଯେଉଁଭଳି ଭାବେ ଦମ ଦେଖାଇଥିଲା, ତା ପରବର୍ତ୍ତୀ ସମୟରେ ନିଜର ଜିଲ୍ଲା ସଂଗଠନ ଗୁଡ଼ିକୁ ସୁଧାରିବା ପାଇଁ ଅନେକ ସମୟ ଲାଗିଯାଇଛି। ଏଥିରେ ମଧ୍ୟ ଅଙ୍କ କଷା ଚାଲିଛି। କଂଗ୍ରେସ ଭିତରେ କନ୍ଦଳ କଥା ମଧ୍ୟ କୁହାଯାଉଛି, ବିଜୁ ଜନତା ଦଳ ଭିତରେ ମଧ୍ୟ କନ୍ଦଳ ଲାଗି ରହିଛି। ବରିଷ୍ଠ ନେତାମାନେ ସାମ୍ନାକୁ ଆସୁଛନ୍ତି, ବିଜେଡି ର ଯୋଉ ଅନ୍ତ ରାଜନୀତି ରହିଛି ବା ଅନ୍ତଃକନ୍ଦଳ ରହିଛି ତା ବିଷୟରେ ମୁହଁ ଖୋଲୁଛନ୍ତି। କିନ୍ତୁ ୟାରି ଭିତରେ ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ନିଜର ଯୋଉ ସଂଗଠନ ଗୁଡ଼ିକ, ଛାମୁଆ ସଂଗଠନ ଗୁଡ଼ିକ ରହିଛି, ତାର ଯୋଉ ଆମେ କହିପାରିବା ଯେ ନୂଆ ଦାୟିତ୍ୱ ଦେବାର ଯୋଉ ରହିଛି ପ୍ରକ୍ରିୟା ଆରମ୍ଭ କରିସାରିଛି ବିଜୁ ଜନତା ଦଳ। ମହିଳା ବିଭାଗର ଦାୟିତ୍ୱ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ ଦିଆଯାଇଛି ଏବଂ ଏଠି ମୁଁ ଯେଉଁଭଳି ଭାବେ କହୁଥିଲି, ତିନୋଟି ଜିଲ୍ଲାର ସଭାପତିର ଦାୟିତ୍ୱ ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଯଥାକ୍ରମେ ନୃସିଂହ ଚରଣ ସାହୁ, ଜିନ୍ନ ଏକକା ଏବଂ ଜଗନ୍ନାଥ ସାରକାଙ୍କ ହାତରେ ଦିଆଯାଇଛି। ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଢେଙ୍କାନାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତି କରାଯାଇଛି। ଅର୍ଥାତ୍ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛନ୍ତି। କାରଣ ଉଭୟ ବିଜେଡି ଏବଂ କଂଗ୍ରେସ ଦାବି କରୁଛନ୍ତି, ବିରୋଧୀ ଦଳ, ଯେ ପଞ୍ଚାୟତ ନିର୍ବାଚନ ବେଳକୁ ସେମାନେ ତାଙ୍କର ଦମ ଦେଖେଇବେ। ଭାରତୀୟ ଜନତା ପାର୍ଟି ମଧ୍ୟ ଅଣ୍ଟା ଭିଡୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର 2024ରେ ସରକାର ଆସିଛି, ପ୍ରଥମ ଭାବେ ବା ପ୍ରଥମ କରି ଏକାକୀ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ବହୁମତରେ ସରକାର କରିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଆହ୍ୱାନ ହେବ ଯେ କୋଭଳି ଭାବେ ପଞ୍ଚାୟତ ନିର୍ବାଚନରେ, ଯେଉଁଭଳି ଭାବେ 2024 ସାଧାରଣ ନିର୍ବାଚନରେ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ବିଜେପି ତାର ଦମ ଦେଖେଇଥିଲା, ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ସେଇଭଳି ଭାବେ ପ୍ରଦର୍ଶନ କରିବ। ବିଜେଡି ମଧ୍ୟ ଚାହୁଁଛି, ଯେଉଁଭଳି ଭାବେ 2024 ନିର୍ବାଚନରେ ପରାଜୟ ବରଣ କଲା, ବିଜୁ ଜନତା ଦଳର ସଂଗଠନ ଏବେ ବି ଗ୍ରାଉଣ୍ଡ ସ୍ତରରେ ରହିଛି, ସେଗୁଡ଼ିକ ଯାହା ସଂଗଠନ ଗ୍ରାଉଣ୍ଡରେ ରହିଛି, ଯେଉଁଗୁଡ଼ିକ କୁ ସଜାଡ଼ିବା ପାଇଁ ପଡ଼ିବ ବିଜେଡିକୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ସେଥିପାଇଁ ମଧ୍ୟ ବିଜେଡି ଅଣ୍ଟା ଭିଡ଼ି ସାରିଛି। କଂଗ୍ରେସ ମଧ୍ୟ ଦମ ଦେଖେଇବା ଆରମ୍ଭ କରିଛି। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି ବର୍ତ୍ତମାନ, ଆଇଡିଓଲୋଜିକାଲି ବିଚାରଧାରା ଦୃଷ୍ଟିରୁ କଂଗ୍ରେସ ଯେହେତୁ କେନ୍ଦ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳ, ଓଡ଼ିଶାରେ ମଧ୍ୟ ଦମ ଦେଖାଇବା ପାଇଁ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଜର ଭୋଟର ପ୍ରତିଶତକୁ ବଢ଼ାଇବା ପାଇଁ ଏବଂ ପୁଣି ଥରେ ରାଜ୍ୟରେ କଂଗ୍ରେସ ଆସିପାରେ ବୋଲି ସେଇ ଆଶାକୁ ଉଜ୍ଜୀବିତ କରିବା ପାଇଁ କଂଗ୍ରେସ ମଧ୍ୟ ନିଜ କସରତ ଆରମ୍ଭ କରିସାରିଛି।